ତାପରେ ଜନଜୀବନ ଜର୍ଜରିତ ହୋଇ ତୃଷାର୍ତ୍ତ ମାନବ ଏବେ ଡହକ ବିକଳ ହେଉଥିବା ବେଳେ ଡେଲାଙ୍ଗ ଅଞ୍ଚଳରେ କାର୍ଯ୍ୟରତ ମୁଦ୍ରଣ ଏବଂ ସମସ୍ତ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପକ୍ଷରୁ ଆଜି ଏଠାରେ ଗୋଟିଏ ଦହି ସର୍ବତ ବିତରଣ କାର୍ଯ୍ୟକ୍ରମଟି ହାତକୁ ନିଆଯାଇଛି। ସଂଯୋଗ ବଶତଃ ଆଜି ମୁଁ ଏ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ହିସାବରେ ମୋର 75ତମ ଜୟନ୍ତୀ ଆଜି। ମୁଁ ଆଜି 74 ବର୍ଷ ପୂର୍ଣ୍ଣ କରି 75 ବର୍ଷରେ ପଦାର୍ପଣ କରିଛି। ଦୀର୍ଘ 50 ବର୍ଷ ଧରି ମୁଁ ଏ ଅଞ୍ଚଳର ଗ୍ରାମ୍ୟ ଜୀବନ, ଗ୍ରାମାଞ୍ଚଳର ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ସମ୍ପୃକ୍ତି ରହିଆସିଛି ଏବଂ ତାରି ଭଲ ପାଇବାକୁ ନେଇ ଏ ଅଞ୍ଚଳରେ ଯେଉଁ କାର୍ଯ୍ୟରତ ସାମ୍ବାଦିକମାନେ ଆଜି ମୋର ଏହି ଜନ୍ମବାର୍ଷିକୀ ଅବସରରେ ଯେଉଁ ଦହି ସର୍ବତ ପ୍ରଦାନ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ମୋ ଅନ୍ତଃପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଏହା ହିଁ ଆଜି ଦିବସର ଅନୁଷ୍ଠିତ।
ଆମେ ନିଶ୍ଚିତ ଭାବରେ ଡେଲାଙ୍ଗ ବ୍ଲକର ସାମ୍ବାଦିକ ବନ୍ଧୁମାନଙ୍କର ଏ ଯେଉଁ ଉଦ୍ୟମ, ଏକ ତିରୋଟ ଖରା ସମୟରେ ଯେଉଁଟା ଆବଶ୍ୟକ, ସେଇ ଉଦ୍ୟମକୁ ଆମେ ଧନ୍ୟବାଦ ଦେଉଛୁ ଆଉ ସେ ଉଦ୍ୟମକୁ ଆମେ ପ୍ରଶଂସା କରୁଛୁ ଯେ ସାଧାରଣ ଲୋକଙ୍କର ଜନହିତରେ ଏଇ ଯେଉଁ କାର୍ଯ୍ୟକ୍ରମ, ସେଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଏଇଟା ଖୁସି କରିବ, ସମସ୍ତଙ୍କୁ ନିଶ୍ଚିତ ଭାବରେ ଏଇଟା ନିଶ୍ଚିତ ଭାବରେ ଆନନ୍ଦ ଦେବ।
ଆଜି ଡେଲାଙ୍ଗ ସାମ୍ବାଦିକ ସଂଘ ତରଫରୁ ଆମେ ଗୋଟେ ଚିନ୍ତାଧାରା କଲୁ ଯେ ଆମେ ଆଜି ଆମର ବରିଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର ତ୍ରିପାଠୀ, ତାଙ୍କର ଜନ୍ମ ବାର୍ଷିକୀ, ସେଇ ଉପଲକ୍ଷେ ଆମେ ଗୋଟେ ଚିନ୍ତା କଲୁ, ଆମେ ଆଜି ତାଙ୍କରି ଏଇ ପୁଣ୍ୟତିଥିରେ ଗୋଟେ ଜଳସେବା ଶିବିର ଆମେ ଆୟୋଜନ କରୁଛୁ ଏବଂ ଜନସାଧାରଣଙ୍କୁ ଏବେ ଦହିପଣା ବଣ୍ଟନ କରୁଛୁ। ବହୁତ ଖୁସି ଅନୁଭବ କରୁଛୁ। ସମସ୍ତେ କହୁଛନ୍ତି ବହୁତ ବଢ଼ିଆ ହେଇଛି। ସାମ୍ବାଦିକମାନଙ୍କ ତରଫରୁ ଆମକୁ ବହୁତ ମାନେ ଅଭିନନ୍ଦନ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ଆମେ ସେଥିପାଇଁ ନିଜକୁ ନିଜ କୃତଜ୍ଞତା ମନେ କରୁଛୁ।